ଗୋଟେ ଆଇଟମ୍ ଜାଣିଛି, ପଖାଳ ଭଜା। ସେ ପଖାଳ ଭଜା କେମିତି କରୁ ମୋତେ ଟିକେ କହିଲୁ ଆଗ। ସେଟା କହ ଟିକେ, ସେଟା କହ ଟିକେ।
ୟୁନିକ୍ ରେସିପି ଆଣିଲ ଶୁଖୁଆ?
ୟେସ୍, ତମେ କହିଛ ମୁଁ ଆଣିବିନି।
ଏତେ କଣ ଆଣିଛୁ?
ଆରେ ସେ ଅଲଗା ଅଲଗା ତିନିଟା ପ୍ରକାର ଶୁଖୁଆ ଅଛି। ଓ କି ମଝିକୁ ପଳଉଛି। ଆଉ ଏଇ ଯୋଉ ପଥର ମୁଣ୍ଡି ଅଛି ଭାଇ, ପଖାଳରେ ଭାଜି ଖାଇବ ତମ ମାନେ ମୁଣ୍ଡ ଟେନସନ୍ ହେଇଯିବ, ଏତେ ବଢ଼ିଆ ଟେଷ୍ଟ। କିନ୍ତୁ ଭାଇ ଝାମ୍ପୁରା ଗୋଟେ ସଲିଡ୍ କ୍ୟାରେକ୍ଟର ଦିଆଯାଇଛି। ତାର ଏଇ ଯୋଉ ଘନେ ଘନେ ଜୁଲଫେ ହେଲା, ଏଇ ବାଳ ଦେଖି ତାକୁ ସେ କ୍ୟାରେକ୍ଟରଟା ଦିଆହେଇଛି। ହ୍ୟାଲୋ ଭାଇ ମାନେ ଓ ତାକୁ ମାନେ କେମିତି ଅଛି ସବୁ? ଭଲ ଅଛି ତ? ସେମ୍ ଭଲରେ ଥ ଏଇଠି ବୋଧେ। ହଁ, ସେମ୍ ଭଲରେ ଥ। ତ ଆଜି ବାର ହେଉଛି ଆମର ମଙ୍ଗଳବାର। ସକାଳୁ ମସ୍ତ ଉଠି ଯାଇଛି। ସକାଳୁ କ'ଣ 10ଟା 15 ବେଳକୁ ଉଠିଲି। ଆକ୍ଚୁଆଲି ସକାଳେ ଆଜି ଯିବାର ଥିଲା ଟ୍ୟୁବ୍ର ଗୋଟେ ସର୍ଭିସିଂ କରିବା ପାଇଁ ହେଲା। ତାର ଗୋଟେ ରିଭର୍ସ ଗିଅରର ଗୋଟେ ବ୍ୟାକ୍ ସୁଇଚ୍ ଗୋଟେ କ'ଣ କାମ କରୁନି, ସେଥିପାଇଁ ପଛର ଲାଇଟ୍ ଫାଇଟ୍ କିଛି ଜଳୁନି, ରିଭର୍ସର କିଛି କାମ କରୁନି ଆଉ ହେଲା। ମାନେ ରିଭର୍ସ ଯାଉଛି କିନ୍ତୁ ଟେକ୍ନିକାଲ ଇଲେକ୍ଟ୍ରିକାଲ କିଛି କାମ କରୁନି। ତ ମୁଁ ଆପଏଣ୍ଟମେଣ୍ଟ ନେଇଥିଲି ଗତକାଲି ମହିନ୍ଦ୍ରା ଯିବା ପାଇଁ। ଆଜି କ'ଣ ତାଙ୍କର ଲିଫ୍ଟ କ'ଣ ଭାଙ୍ଗି ଯାଇଛି, ତ ଆଜି ସେପଟେ ଯାଇ ହେଲାନି। ତ ତା ସହିତ ଆମର ଆମା ଏଠି କ'ଣ କରୁଛ? ଲୁଗା ସବୁ ଆମା କାମ ବହୁତ ତାର ଏଠି ଥିଲା ଗଛରେ।
ମାମା ଏଠି କାମ କରୁଛି ଆଉ।
ତା କ'ଣ ତାକୁ ଟିକେ ମଜା ଲାଗେ। ତାକୁ ଯେତେ କହିବୁ ଘରେ ଶାନ୍ତିରେ ସେ ଶାନ୍ତିରେ ବସିପାରିବନି ହେଲା। କିଛି ନା କିଛି ଗୋଟେ ମନୁ ମନ ସେ କହିବ ମୁଁ ନାଇଁ, ମୋତେ ଟିକେ କାମ କଲେ ଭଲ ଲାଗେ। ମୁଁ କହିଲି ଭାଇ ତୁମର ଇଚ୍ଛା, ଯୋ କର କର ହେଲା। ତ ବର୍ତ୍ତମାନ ସକାଳୁ ସକାଳୁ ଏବେ ବାହାରିକି ଯିବି, ଦେଖଉଛି। ଥାର୍ଟା ତ ସେଦିନ ଅଫରୋଡ଼ରୁ ଆସିଲା ପରଠୁ ଟୋଟାଲି ଧୁଆ ହେଇନି ହେଲା। ତ ଯେହେତୁ ମାଟି ଗୁଡ଼ା ତ ବେଶୀ ସମୟ ରଖିଲେ ବି ରଷ୍ଟ ହେଇଯିବ। ଅବଶ୍ୟ PPF ଅଛି ମୋର, ଚାରିଆଡ଼ୁ ପୁରା ପ୍ରୋଟେକ୍ସନ୍ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ କାହିଁ ଏତେ ରିସ୍କ ନେବା। ତ ବର୍ତ୍ତମାନ ଯିବା, ଗାଡ଼ିଟା ବଢ଼ିଆ ସେ ଧୋଇ ଧାଇ ଦେଇକି ସେଠୁ ଆଇଲା ପରେ ଆଜିର ଆମର କାର୍ଯ୍ୟକ୍ରମ କ'ଣ ଅଛି ତ ଦେଖୁଥାନ୍ତୁ ଏମିତି ଆଉ। ତ ବର୍ତ୍ତମାନ ତ ଯାଉଛି ଏବେ ଗାଡ଼ି ଧୋଇବା ପାଇଁ। ଭାଇ ଭୋକ ଜୋର ହେଲାଣି। ଆମର ବାଟରେ ଗୋଟେ ସାଉଥ ଇଣ୍ଡିଆନ୍ ଗୋଟେ ବଢ଼ିଆ ଖାଇବା ମିଳେ, ଇଟଲି ଫିଟଲି ବରା ଫରା ବଢ଼ିଆ ମିଳେ, ଦୋସା ଫୋସା ହୁଏ। ତ ଇଟଲି ଦୁଇଟା ତିନିଟା ଖଣ୍ଡେ ଖାଇଦେଲେ ଏ ପୁରା ଯେତିକି ସମୟ ସେଠି ଧର ଆଜି ମେ ବି ଯଦି ଭିଡ଼ ହେଇଥିବ କେଉଁଠି ସେ ଯେଉଁ ସର୍ଭିସ୍ ଷ୍ଟେସନରେ, ତ ଭୋକ ଲାଗିବ ନା। ତ ସବୁ ଭଲ ହେବ ସକାଳୁ ଟିକେ ଜଳଖିଆ ମାରିଦେଇକି ତାପରେ ଯାଇ ତମେ ଯେଉଁ କାମ କର, କିଛି ଟେନସନ୍ ନାହିଁ। ସକାଳୁ ଖାଇବାଟା ଗୋଟେ ପେଟ ପୁରିଲା ପୁରା ଲାଗିଲେ ତମର ଗୋଟେ ସବୁ କାମ ଟିକେ ମନ ଲାଗିବ, ବୁଝିପାରିଲେ କି? ତ ଭାଇ ବେଳା ଖରାପ, ଆସିକି ଦେଖିଲି ଖାଇବା ସରିଯାଇଛି। ତ ଯିବା ଆଉ ଗୋଟେ କୋଉଠି ଦେଖିବା ଆଉ। ତ ସେପଟେ ଯଦି ବନ୍ଦ ଥିଲା ତ ସିଧା ପଳେଇ ଆଇଲି ଆମର ବିଡ଼ାନାସୀ ବନ୍ଧ। ସେଇଠି ଆସିକି ଦହିବରା ଗୋଟେ ଖାଇବି, ପେଟ ପୁରିଯିବ। ତାପରେ ଆରାମସେ ବିନା ଟେନସନ୍ରେ 2 ଘଣ୍ଟା ଖଣ୍ଡେ ଜଗି କାମ କରିହେବ ଆଉ। ଚାଲ। Here comes the bowl of happiness, dahibara aludum. Okay, ତ ବର୍ତ୍ତମାନ ମୁଁ ଆସିଯାଇଛି ଆମର ଯେଉଁଠି ମୁଁ ରେଗୁଲାର ଗାଡ଼ି ଧୁଏ, ପିଟ୍ ଷ୍ଟପ୍ ୱାନ୍ ଷ୍ଟପ୍। ଦେଖିବା ତ ଗାଡ଼ି ସବୁ ଥୁଆ ହେଇଛି। ଏବେ ଗାଡ଼ି ଆମର ଧୁଆ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତାଙ୍କର ଭାଇ ସର୍ଭିସଟା ମାନେ ପୁରା ଅଲଗା ପ୍ରକାର ଲାଗେ। ତାଙ୍କର ଧୋଇବାର ମାନେ ଟେକ୍ନିକ୍ଟା ଆଉ ଧୋଇବାର ପ୍ରାଇସିଂକୁ ନେଇକି ଧୋଇବାର କ୍ୱାଲିଟି ଭାଇ ପୁରା ଟପ୍ ନଚ୍। ମୁଁ ସବୁବେଳେ ଗାଡ଼ି ଏଇଠି ଧୁଏ। ତାଙ୍କର ଧୋଇବାର କାମଟା ଯେହେତୁ ମୋତେ ପୁରା ଚାଙ୍ଗା ଲାଗେ। ତାଙ୍କର ପେଣ୍ଟିଂ ଡେଣ୍ଟିଂ ସବୁ କାମ ବି ହେଉଛି, ଷ୍ଟାର୍ଟ କରିଦେଲେଣି ଭାଇ ଆମର। PPF ceramic ସବୁ କାମ ଏଇଠି ହେଉଛି। ତ ପ୍ଲାନ୍ ଅଛି ଏବେ ମଝିରେ କହୁଛି ସାଉଣ୍ଡଟା ଏତେ ହେଉଛି ନା। ତ ମହିନ୍ଦ୍ରାର ଯେହେତୁ ଟିକେ ରଷ୍ଟିଂ ଇସ୍ୟୁ ଅଛି, ମୋର ଯେଉଁଟା ଟ୍ୟୁବିଟା ଅଛି, ଟ୍ୟୁବିଟା ବ୍ଲାକ୍ କଲର୍ ଅଛି, ତାକୁ ମୁଁ ସେ ବ୍ଲାକ୍ କଲର୍ ହିଁ କରିବା ପାଇଁ ପ୍ଲାନ୍ କରୁଛି। ମାନେ ଟ୍ୟୁବଟା ଟିକେ ପେଣ୍ଟିଂ ପାଇଁ ପ୍ଲାନ୍ କରୁଛି ହେଲା। ତା ଦେହରେ ରଷ୍ଟ ଇସ୍ୟୁ ପ୍ରବଳ ଅଛି। ରଷ୍ଟ ସେଟା ସବୁ କଟା ହେବ, ସେ ପିସ୍ ଗୁଡ଼ା କଟା ହେଇକି, ସେ ପ୍ୟାନେଲ୍ କଟା ହେଇକି ତାକୁ ନୂଆ ଜିନିଷ ଲାଗିବ। ନୂଆ ମେଟାଲ୍ ସିଟ୍ ଲଗେଇଲା ପରେ ତାପରେ ତାକୁ ପୁଣି ରିପେଣ୍ଟ ହେବ। ତ ତାଠୁ ଭଲ ସେମିତି ପ୍ଲାନ୍ ଅଛି। ସେଇ ହିସାବରେ ମୁଁ ଗାଡ଼ି ପୁରା ହୋଲ୍ ବଡି ରିପେଣ୍ଟ କରିଦେଉଛି। 7 ବର୍ଷ ହେଇଗଲାଣି, 7 ନାହିଁ 7 8 ବର୍ଷ ଅଲମୋଷ୍ଟ ହେଇଗଲାଣି, 8 ବର୍ଷ, ହଁ 8 ବର୍ଷ ହେଇଗଲାଣି। ତ ସେ କାମ ଏକାଥରେ କରିଦେଲେ ଗୋଟେ କାଇଣ୍ଡ ଅଫ୍ ଟ୍ୟୁବ୍କୁ ଆମେ ଗୋଟେ ଟ୍ରିବ୍ୟୁଟ୍ ଦେବୁ ଆଉ ହେଲା। ଗୋଟେ କ'ଣ କୁହନ୍ତି, ଗୋଟେ କେଉଁ ୱାର୍ଡ଼ ଗୋଟେ କୁହନ୍ତି, ରେଷ୍ଟୋରେସନ୍ ହେଲା। ତ ଦେଖାଯାଉ ସେଇଟା ଆଉ କିଛି ଦିନ ପରେ କାମ ଷ୍ଟାର୍ଟ କରିବା ଆଉ। ତ ଗାଡ଼ି ଆମର ଅଲମୋଷ୍ଟ ସବୁ କାମ ସରିଗଲାଣି, ମାନେ ଧୁଆଧୁଇ ତ ହେଇଗଲାଣି, ଦେଖିପାରୁଥିବେ ଗାଡ଼ି ପୁରା ଚିକଣ ହେଇଯାଇଛି। ତ ସେଦିନ ଯେଉଁ ଅଫରୋଡ଼ ଯାଇଥିଲି ଆପଣ ତ ଭିଡ଼ିଓ ଦେଖିଥିଲେ, ଗାଡ଼ି ସବୁ ଠିକ୍ଠାକ୍ ଅଛି। ଗୋଟେ ଜିନିଷ ପ୍ରୋବ୍ଲେମ୍ କ'ଣ ହେଇଛି ଦେଖାଉଛି। ତାର ଯେଉଁ ଫଗ୍ ଲ୍ୟାମ୍ପ ଅଛି ଭାଇ, ଫଗ୍ ଲ୍ୟାମ୍ପରେ ପାଣି ପଶିଯାଇଛି ହେଲା। ତ ଏବେ ସେ ଫଗ୍ ଲ୍ୟାମ୍ପଟା ଉଲଟେଇକି କାଢ଼ିକି ଯାଇକି ପାଣି କାଢ଼ିବାକୁ ପଡ଼ିବ, ନହେଲେ ପୁରା ସେ ରହିଯିବ ପୁରା। ଆଉ କେତିକି ପାଣି ତା ଦେହରେ ପଶିଛି ଦେଖିଲ।
ତ ଗୋଟେ କଡ଼ା ହେଇଯାଇଛି, ଏତିକି ପାଣି ବାହାରିଲା, ଏବେ ଏଇଟା କଡ଼ା ହବ। ଆଉ ତ ଫାଇନାଲି ଗାଡ଼ି ଆମର ପୁରା କମ୍ପ୍ଲିଟ୍ ହେଇଗଲା, ଧୁଆ ଧୋଇ ପୁରା ଚିକଣ ଦେଖିପାରୁଥିବେ। ଟିକେ ଫଗ୍ଟା ଲଗେଇଲ, ଫଗ୍ଟା ତଳ ତଳ ତଳଟା ଲାଇଟ୍ ଜଳୁଛି ନା? ହଁ, ରେଡ଼ି। ହଁ, ଠିକ୍ ଅଛି, ଜଳୁଛି ଜଳୁଛି, ଭଲ ଅଛି। ଆଉ ମାନେ ପୁରା ଯାଇଥିଲା ଅସନା ତ ଯେଉଁ ରେଟ୍ରେ ଆପଣ ଅଲରେଡ଼ି ଦେଖିଥିବେ। ଆଉ ଗାଡ଼ି ଏବେ ଫାଇନାଲ୍ କିଛି ଏମିତି ଦେଖାହେଉଛି। ଆଉ ସଫାସୁତୁରା ହେଲା ପରେ ଫଗ୍ ଲ୍ୟାମ୍ପରୁ ପାଣି ଫାଣି ପୁରା ସବୁ ବାହାରି ଯାଇଛି। କାମ ହେଲା, ଦେଖିପାରୁଥିବେ ପେଷ୍ଟଅପ୍ ୱାନ୍ ଷ୍ଟପ୍ରେ ହାଇଲି ରେକମେଣ୍ଡେଡ଼। ଆଗ କାମ ମାନେ ପୁରା ମାନେ ଦିଲ ଖୁସ୍ ହେଇଯିବ ତମର କାମ ଦେଖି ହେଲା। ତ ବର୍ତ୍ତମାନ କାମ ଦାମ ସରିଲା, ଏବେ ଘରକୁ ଯିବା। ଆଉ ତ ଆଜି ଆସିବ ମୋର ଗୋଟେ ନାନୀ ଆସିବ, ଯାହାକୁ ଆପଣ ଦେଖିଥିବେ ରାକ୍ଷୀ ପୂର୍ଣ୍ଣିମା ବ୍ଲଗ୍ରେ ହେଲା। ସିଏ ବହୁତ ଦିନ ହେଲାଣି ଘରକୁ ଆସିନଥିଲା। ଏବେ ମୁଁ ଯିବି, ଆଗ ଚିକେନଟା ଆଣିକି ଘରେ ଦେଇଦେଲା ପରେ ସୁମିତା ରୋଷେଇ ଫୋଷେଇ ଷ୍ଟାର୍ଟ କରିବ। ତାପରେ ମୁଁ ଯିବି ତାକୁ ଆଣିବା ପାଇଁ। ତାକୁ ଆଣିଲା ପରେ ଯାଇକି ଆଜିର ଦିନଟି ଆମର ଷ୍ଟାର୍ଟ ହେଇକି କଣ୍ଟିନ୍ୟୁ ଚାଲିବ। ଆଉ ଓହୋ ଭାଇ, ଯୋଉ ଖରା, ଇ ଖରା ନା, ଇ ଖରା ଭାରି ଡେଞ୍ଜର ଖରା ହଉଛି। ପତ୍ର ଟିକେ ପାଣି ଫାଣି ଟିକେ ଶୁଖିଗଲା, ଟିକେ ଆଇଲା ବେଳେ ପାଣି ଦେଇଦେଇ ଆସେ, ଆଇଲା ପରେ ଯାଇ ଦେଇଦେବି। ଆଉ ନହେଲେ ଏଇପଟ ସାଇଡ଼୍ ଆମର ପୁରା ଡାଇରେକ୍ଟ ଖରା ପଡ଼ୁଛି ତ ପୁରା ପୁରା ଡ୍ରାଏ ହେଇଯିବ ଗଛ ଗୁଡ଼ା ଦେଖୁନ। ତଥାପି ଏପଟ ସବୁ ଠିକ୍ଠାକ୍ ଅଛି, ଗୋଟେ ଗୋଟେ ଗଛ ଟିକେ ପାଣି ପଳିଛି। ଆଉ କାଲି ଭାଇ ରାତିରେ ଏ ମେସିନ୍ଟା ଏମିତି ପୁରା ଖୋଳା ତଳା ସାଉଣ୍ଡ ହେଉଥିଲା ଭାଇ, ମୋତେ ଲାଗିଲା ବିଜୁଳି ଘଡ଼ଘଡ଼ି ମାଇଲା। ଆଉ ମୁଁ ଆସି ଝରକା ପଟେ ଅନଉଛି, କିଛି ବର୍ଷା ଫର୍ଷା କିଛି ନାହିଁ। ଏଇ ଡୋଜର ମେସିନ୍ ଏତେ ଜୋର କାଲି ସାଉଣ୍ଡ ହେଉଥିଲା ରାତିରେ। ଓକେ, ତ ବର୍ତ୍ତମାନ ଆସିଥିଲି ଲିପିନାନୀ ନେଇଯାଇଛି, ହାତ ହଲେଇ ଦେ ଟିକେ, ଟାଟା କରିଦବୁ ନା। ଆଉ ତ ବର୍ତ୍ତମାନ ତାକୁ ନେଇକି ଯାଉଛି ଘରକୁ, ଆଉ ଘରେ ପହଞ୍ଚିଲେ କଥା ହଉଛି ଆଉ ହେଲା। ଓକେ, ତ ଏପଟେ ପୁରା ବିରିୟାନୀ ଫିରିୟାନୀ ରୋଷେଇ ଚାଲିଛି, ଚିକେନ ଏକଡ଼େ ଗୋଟେ ରୋଷେଇ ଚାଲିଛି। ବିରିୟାନୀ ସବୁ ଠିକଠାକ ହବ ତ? ହଁ, କ'ଣ ହେଲା, ଚିକେନ ଲାଗିଗଲା ନା କ'ଣ?
ନାଇଁ, ମତେ କଲାବେଳେ ଡିଷ୍ଟର୍ବ କରେ।
ଏବେ କି ଅଜବ କଥା, କଲାବେଳେ ଡିଷ୍ଟର୍ବ କରିବି। This is blogging, ଆକୁ ବ୍ଲଗିଂ କହନ୍ତି, ତମେ କ'ଣ ଜାଣିନ? ହଁ, ଆଜି ବିରିୟାନୀ ପାଇଁ ମୁଁ ଟିକେ ବଡ଼ ବଡ଼ ପିସ୍ ଆଣିଛି, ଛୋଟ ଛୋଟ ବିରିୟାନୀ ପିସ୍ ପାଇଁ ହେଲେ
ନାଇଁ, ଭଲ ଭଲ ମିଳିଯାଉଛି, ନହେଲେ ମାନେ
ପୁରା ମିଶେଇ ଯାଉଛି, ଭାଙ୍ଗି ଯାଉଛି। କ'ଣ ହେଲା ଲୋ, ଆଜି ବିରିୟାନୀ ଖାଇବୁ? ବିରିୟାନୀ ଖାଇବ ତୁମି? ହେଁ,
ବଢିଆ ଭାବୁଛି।
ଦେଖ ତ, ଦେଖି କ'ଣ ହବ ଏବେ ଜାଣିଛୁ। ପୋକି ପଛକୁ ପଳଉଛି। ଚାଲ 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 ଚାଲ। ଭାଇ ତାର ଅଛି ନା ଅଲରେଡି ଗୋଟେ ପଗ୍। ଚାଲ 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 ଚାଲ। ସିଏ ଆସିପାରୁନି ବୋଲି କଣ ଦେଖ, ସିଏ ଆସିପାରୁନି ବୋଲି। ହେଲା ହେଲା, ଭିତରେ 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 ପକେଇଦବ, ନହେଲେ ସବୁ ପକେଇଦବ ସିଏ। ତୋ ଭାଇ ଚକୋଲେଟ୍ ପର୍ସଟା ରଖିଦେ ଭିତରେ ରଖିଦେ। ହଁ, କ'ଣ ସେ ହଉଛି? ଆଜା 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 ଆଜା। ହଁ, ସେ କ'ଣ ହଉଛି? ଆଉ ତୋର ଅଛି ନା, ସେ ଜାଣିପାରିବ ସେ ତ, ତା ଘରେ ନାଞ୍ଜି ଅଛି ତାର। ହଁ, ଭିତରେ ଚାଲ, ସେ ବାୟା କରିଦବ।
କହୁଛି ତା ପାଇଁ କଣ ଆଣିଛୁ କହ।
ଆଉ ଥରେ ଆସିଲେ ନେଇକି ଆସିବ ହେଲା।
ଆଉ ଥରେ ଆସିଲେ ନେଇକି ଆସିବି।
ଆରେ ନେଇକି ଆସିବ ରେ ଭାଇ, ସିଏ
ତୁ ପୁରା ଉପର,
ମୁଁ ଦିଟା ବିସ୍କୁଟ ଦେଇଦିଅ।
ବିସ୍କୁଟ ଦେଲେ ସେ ଚୁପ୍ ହେଇଯିବ।
ଦିଟା ବିସ୍କୁଟ ଦେଇଦିଅନ୍ତୁ, ସେ ଠିକ ହେଇଯିବ।
ବିସ୍କୁଟ ଦେଲେ ସେ ନର୍ମାଲ ହେଇଯାଏ। କ'ଣ କହିବ, ତାକୁ ହଇରାଣ କରିସାରିଲାଣି ପୁରା।
ତାକୁ ଗୋଟେ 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 ହଁ ଦେ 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 ଦେ।
ହାତ ଦେ, ହଁ ପକାନି ଭାଇ, ଏବେ ହାତ ତ।
ହଁ,
ହଁ, ଡର ଲାଗୁଛି।
ନା କିଛି
ଓ ତାଟା ଚୁପଚାପ ରୁହେ ନା, ହେଇଯିବ, ସେ ଡରୁଛି।
କିଛି କୁହେନି। ଚିକେନ
ତାର ସେଇ ପଗ୍ ପୁରା ଚୁପଚାପ ରୁହେ ସବୁବେଳେ।
ନା।
ହଁ, ତ ଆମର ବିରିୟାନୀ ରେଡି। ଏଟା ବିରିୟାନୀ ଚାଉଳ ନୁହେଁ, ଆମେ ତ ଜାଣିଥିବେ ଆମେ ଗୋଟେ ଅଲଗା ମେଥଡ଼ରେ ବି କରୁଛୁ ବିରିୟାନୀ, ଆଉ ଟେଷ୍ଟ ଭାଇ ବହୁତ ଯେଉଁ ସାଉଥ୍ ଷ୍ଟାଇଲରେ ଯେମିତି ଗୋଟେ ହୁଏ, ସେଇଟା ଦେଖେଇବି।
ଅଲଗା ମେଥଡ ବୋଲି ନାହିଁ ବିରି।
ସେ ଚାଉଳଟା ଆମେ ଖାଲି ଅଲଗା ୟୁଜ୍ କରୁଛୁ, ନର୍ମାଲ ଗୋଟେ ଅଲଗା କି ଚାଉଳ, କାଶ୍ମୀର କେଶର ନା?
କାଶ୍ମୀର କେଶର। ହୁଁ।
ଦେଖି ଦେଖି କିଛି ଭଲ ନହେଲେ।
ତମେ ବାଢି ଦବ।
ହଁ, ତମେ ଗୋଳେଇ ପାରିବନି ମଧ୍ୟ। ଓକେ, ତ ବର୍ତ୍ତମାନ ଆମର ବିରିୟାନୀ ରେଡି, କଚମ୍ବର। ଏସ୍ କି ଖୁସି ଲୋ, ସବୁବେଳେ ହାତ ହାତ ଥରେ ହେଲେ ଗଲା।
ନାଇଁ, ମୁଁ ସବୁବେଳେ ହଲେଇ।
ବିରିୟାନୀ ଚାଖିଲୁ, ଚାକ ଚାକ ଚାକ, ବିରିୟାନୀ ଚାକ।
ବୋଉ ଆସୁ।
ବୋଉ, ଆରେ ବୋଉ ଆସିବ, ବୋଉ ଆସେ, ତୁ ନହେଲେ ସେ ଖାଇବନି କହିଲାଣି। ଆ ଜଲ୍ଦି ଆ।
ସୁମି।
ତୁମେ ଆସିବ, ସବୁ ଆସିବେ। ହୁଁ,
ସୁମି କପଡ଼।
ଏ ବର ଭାଇ, ତା ପାଖରେ ବ।
ଚେୟାର ନେଇ ଆସେ।
ହୁଁ, ଓକେ, ତ ଲଞ୍ଚ ଫଞ୍ଚ ସରିଲା। ଏବେ ଲଞ୍ଚ ସରିଲା ପରେ ଟିକେ ଗୋଟେ ଚା ବ୍ରେକ୍ ଚାଲିଛି। ସବୁ ବସିକି ଆମେ ଟିକେ ଚା ପିଉଛୁ। ଚା ଏବେ ଚର୍ଚ୍ଚା ହେଲା ଆଗକୁ ଚାର ଗୋଟେ ଚିୟର୍ସ ହବ ତାହେଲେ। ଇସ୍, ତ ଆଗକୁ ଯେହେତୁ ମୋ ନାନୀଟା ବାହାଘର ଫାହାଘର ଆଗକୁ ଅଛି, ସେଥିରେ ରୋଷେଇବାସ କ'ଣ ଜାଣିଛି କ'ଣ ନାହିଁ ସେଇ ବିଷୟରେ ଆମର ଏବେ ଡିସ୍କସନ୍ ଚାଲିଥିଲା। ମୋର ରୋଷେଇବାସ କିଛି ଜାଣିଛୁ ନା କିଛି ଜାଣିନୁ? କିଛି ନାହିଁ।
ମୁଁ ଏତେ ବି ରୋଷେଇ ଜାଣିନି।
ମୋ ସ୍ତ୍ରୀ ବି ସେଇଆ, ରୋଷେଇ ଯେତେବେଳେ ବାହାଘର ହେଲା, ରୋଷେଇ ବାହାଘର ଆଗରୁ ସେ ରୋଷେଇ କିଛି ଜାଣିନଥିଲା। ହଁ, ତୁ ତ ଗୋଟେ କାମ କର, ତୁ ତ ଭଲ କରୁ ପଖାଳ ଭଜା। ଗୋଟେ ଆଇଟମ୍ ଜାଣିଛି ପଖାଳ ଭଜା, ସେ ପଖାଳ ଭଜା କେମିତି କରୁ ମୋତେ ଟିକେ କହିଲୁ ଆଗ। ସେଟା କହ ଟିକେ, ସେଟା କହ ଟିକେ, ମାନେ ଚାଙ୍ଗା ରେସିପିଟା ଆପଣ ଦିନେ କରିପାରିବେ।
ଭଲ ୟୁନିକ୍ ରେସିପିଟା।
କହ, ରହ ଟିକେ, ପଖାଳ ଭଜା ତୁ କେମିତି କରୁ କହ। ହସନି ମ, କହ ଆଗ।
ସେଇଟା ମୁଁ କେମିତି କରେ?
ହଁ, ପଖାଳ ଭଜାଟା।
ମୁଁ ତ ତେଲ ପକେଇଦିଏ, ତାପରେ ପିଆଜଟାକୁ ଭାଜିଦିଏ, ଲଙ୍କା ପିଆଜ ଦେଇକି ଭାଜିଦିଏ, ତାପରେ ଟିକେ ହଳଦୀ ଦେଇଦିଏ, ତାପରେ ଟିକେ ଲଙ୍କା ଦେଇଦିଏ, ଆଉ ତାପରେ ଭାତ ଯୋଉ ମାନେ ଚିପୁଡ଼ିକି ରଖିଥିବି ତାକୁ ମୁଁ ସେ କରେଇ ଦେହରେ ପକେଇଦିଏ।
ହଁ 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 ହୁଁ ହଁ
ପକେଇ ଦେଇକି ତାପରେ ମୁଁ ମ୍ୟାଗି ମସଲା ରଖିଥାଏ, ସେଇଟାକୁ
ହଁ, ସେଇଟା ବାବା ରହିଯା, ମୋ ଧଣ୍ଡା ଟିକେ ଗୋଟେ ୟୁନିକ୍ ରେସିପି ଆଇଟମ୍ କଥା ଚାଲିଛି। ହଁ, ତାପରେ ପକେଇଦେଲେ ତୋର ହେଇଗଲା ପଖାଳ ଭଜା।
ତା ଉପରେ ଦେଇଦିଏ। ହଁ, ଆରାମସେ ଭାଜିଦେଲେ ହେଇଗଲା, ଆଉ କଣ।
ଦେଇକି ଟିକେ ଭାଜିଦେଲେ ହେଇଗଲା।
ଆଚ୍ଛା
ତାପରେ ଟିକେ ଲୁଣ ଦେଇଦବ ଟିକେ।
ପଖାଳ ଭାତଟା ଟିକେ ଫ୍ରାଏ କରିଦିଏ।
ଭାଇ, ସେ ପଖାଳ ଭଜା ଏତେ ବଢ଼ିଆ କରେ, ମୁଁ ଯେବେ ତାଙ୍କ ଘରୁ ଯାଏ ମୁଁ ଗୋଟେ ମୋତେ ଟିକେ ପଖାଳ ଟିକେ ଭାଜି ଦେଇଦେ। ଶୁଣୁ, ଯଦି ବି ରୋଷେଇ ଶିଖିନୁ, ଶ୍ୱଶୁର ଘର ଯେବେ ଯିବୁ, ଯେତେବେଳେ ତୋ ଶାଶୁ ଘର ଯାହା କହିବେ ଖାଲି ପଖାଳ ଭଜା କରି ଦେଇଦେବୁ।
ହଁ, ଆଚ୍ଛା, ହଉ, ମୁଁ କହିବି ମୋ ଭାଇ କହିଛି।
ଠିକ ଠିକ, ମୋ ନା ପେଲିଦେବୁ, ଯାହା ମୁଁ ବୁଝିବି। ଆଉ ହଉ, ଯାହା ଆସେ ତ ସେଇଆ କହିବ ନାଇଁ।
ହଉ।
ସବୁ କାହିଁ ଏମିତି ହଉଛୁ ରେ? ଓକେ, ତ ବର୍ତ୍ତମାନ ସେପଟେ ଲିପି ନାନୀକୁ ଛାଡ଼ିକି ଏବେ ମୁଁ ଯାଉଛି ଝାମ୍ପୁରା ପାଖକୁ। ଝାମ୍ପୁରା ପାଖକୁ ସହିତ ଟିକେ ଦେଖାହବ ତା ସହିତ। ରବିବାର ଦିନ ଦେଖା ହେଲା, ତାପରେ ଦେଖା ହେଇନି, ଟିକେ କାମ ଥିଲା। ସେ ବି ଟିକେ ତା ଦେହ ମୁଣ୍ଡ ଭଲ ନାହିଁ, କ'ଣ ତାକୁ ଥଣ୍ଡା ହେଇଛି। ଏବେ କ'ଣ ଗୋଟେ ଭାଇରାଲ ଫିଭର ଟାଇପ୍ର ମାତିଛି ଯେ ସମସ୍ତଙ୍କୁ କହୁଛି, ତ ସେଇଟା ତାକୁ ବି ହେଇଛି। ମୁଁ ଯାଏ ଟିକେ ପିଲାଟା ଦେଖିଦେଇ ଆସେ ଆଉ। ତ ବର୍ତ୍ତମାନ ଯାଏ ତାକୁ ଦେଖା କରିବା ପାଇଁ। ଆଉ ତ ଆଇଲା ବେଳେ ମନେ ପଡ଼ିଲା ମୋତେ, ସୁମି କେବେଠୁ କହିଲାଣି ଶୁଖୁଆ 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 ଖାଇବ ବୋଲି। ତ ସୁମିର ହେଉଛି ଫେଭରେଟ୍ ହେଉଛି ଚିଙ୍ଗୁଡ଼ି ଶୁଖୁଆ, ଦେଖିପାରୁଥିବେ ହେଲା, ଚିଙ୍ଗୁଡ଼ି ଶୁଖୁଆ ତାର ଏଇ ଛୋଟ ସାଇଜ୍ ହିଁ ତାଙ୍କର ପସନ୍ଦ। କିନ୍ତୁ ମୋତେ ଭାଇ ଏ ପଥର ମୁଣ୍ଡି ଯେଉଁଟା ଅଛି ହୀରା ମୁଣ୍ଡି, ମୋତେ ଏଇଟା ଭାରି ଭଲ ଲାଗେ। ତ ମୁଁ ଆଧିରୁ ଟିକେ ନେବି ଆଉ ଚିଙ୍ଗୁଡ଼ି ଶୁଖୁଆ ନେବି ସୁମି ପାଇଁ ଟିକେ, ସୁମି ତାକୁ ଖାଇବ, ମୁଁ ମୋର ତାକୁ ଖାଇବି। ଆଉ ଏଇ ଯେଉଁ ପଥର ମୁଣ୍ଡି ଅଛି ଭାଇ, ପଖାଳରେ ଭାଜି ଖାଇବ ତ ମାନେ ମୁଣ୍ଡ ଟେନସନ୍ ହେଇଯିବ, ଏତେ ବଢ଼ିଆ ଟେଷ୍ଟ ହେଲା। ଆଉ ଏଇଟା ବି ସୁମି ତାର କେମିତି କ'ଣ ଆଇଡ଼ିଆ କରି ଖାଇବ ମୁଁ ଜାଣିନି, କାରଣ ମୁଁ ଚିଙ୍ଗୁଡ଼ି ଶୁଖୁଆ ଜମା ଖାଏନି ହେଲା। ଶୁଖୁଆ ଭିତରେ କେବଳ ଏଇ ପଥର ମୁଣ୍ଡି ଖାଏ, ଆଉ ସେ ଯେଉଁ ଗୋଟେ କଣ୍ଟା ବାଲା ଯେଉଁଟା ସେଇଟା ଅଛି ହେଲା, ସେଇଟା ଖାଏ, ସେତିକି। ଆଉ ତ ଯେହେତୁ ସେପଟର ସେଇ ଶୁଖୁଆଟା ଦେଖ, ସେଇଟା ବି କ୍ୱାଲିଟି ବହୁତ ଭଲ ଥିଲା, ସେଥିପାଇଁ ସବୁ ମିଶିକି ଟୋଟାଲ୍ ନେଇଗଲି। ଆଉ ଆଜିର ଆମର ଶୁଖୁଆ ସପିଂ ହେଇଗଲା। ନା ଇଲିଶି ମୋତେ ଭଲ ଲାଗେନି, ସେ ଇଲିଶି ବୋଉ ଖାଇ ଦେନ୍ ଆଉ ଇଲିଶି ଚଳ, ମୁଁ ପରେ ଆସିକି କେତେବେଳେ ନେବି। ଆଉ ତ ଆଜି ଫାଇନାଲି ଆମର, ହଁ, ତ ଫାଇନାଲି ଆମର ଶୁଖୁଆ ସପିଂ ହେଇଗଲା। ଏପଟେ ଝାମ୍ପୁରା ୱେଟ୍ କରିଛି ହେଲା, ମୁଁ ଏଠି ଦେଖିଲା ବେଳକୁ ଶୁଖୁଆ କିଣୁଛି, କ'ଣ କହିବ। ଶୁଖୁଆଟା ଗୋଟେ ଇମୋସନ୍ ଜିନିଷ ହେଲା, ଏଟା ସମସ୍ତେ ବୁଝିପାରିବେନି। କ'ଣ ଏତେ ଡେରି କରୁଛ ତମେ, ବୁଝିପାରୁନି। ଗୋଟେ ଯାଇଛି ତ ଫୋନ୍ କଲିଣି ତତେ ଏତେବେଳୁ, ଏତେ ଡେରି କରୁଛୁ
ଚହଲା ବାଳା ପାଇଁ କଥା କହୁଛୁ।
କ'ଣ? ଥଣ୍ଡା ତ ହେଇଛି, ଚୁଟି କାଟୁନୁ ଝାମ୍ପୁରା, ପୁରା ଝାମ୍ପୁରା ହବ ବୋଲି ପୁରା ଫିଲ୍ ନେଇଯାଇଛୁ ନା କ'ଣ?
ଆଗକୁ ଜିନିଷ ଅଛି ବା।
ଇସ୍। ତ ଆକ୍ଚୁଆଲି ଡେରି ହେଲା କୋଉଠି କହିଲୁ? ମୁଁ କ'ଣ କରୁଥିଲି ଜାଣିଛୁ?
ହଁ,
ଶୁଖୁଆ ସପିଂ କରୁଥିଲି।
ଏ ତ ପଖାଳ ଶୁଖୁଆ ଆଉ କଣ?
ତ ଶୁଖୁଆ ଆଇଲା ବେଳକୁ ଟିକେ ଡେରି ହେଲା। ମୋତେ ସୁମି କେବେଠୁ କହିଲାଣି, ତ ହଉନଥିଲା, ମୋର ମନେ ପଡ଼ୁନଥିଲା। ଆଜି ହଠାତ୍ ଦେଖିଲେ ଯେତେବେଳେ। ଆଉ ଏବେ କୁଆଡ଼େ ଯିବା, କୁଆଡ଼େ ଯିବା କୁହ?
କୋଉଠି ଚଲା।
ଆଉ ବର୍ତ୍ତମାନ ଯାଉଛୁ ଟିକେ ଖଟି ଫଟି କରିବି, ବହୁତ ଦିନ ଟିକେ ଖଟି ଫଟି ହେଇନି, ଟିକେ ଚା ପାଣି ଟିକେ କୋଉଠି ଦାନା ପାଣି ଟିକେ ପିଆ ପିଇ ହବ, ତାପରେ ଯାଇକି ଆସିବା। ଆଉ ଚାଲ। ତ ଏବେ ଆମେ ଯାଉଛୁ ବିଜୁ ପଟ୍ଟନାୟକ ଛକ। ସେଠି ଗୋଟେ ହେଇ କଲି, ହେଇ ତମକୁ ବି ନେଲି, ଆଉ କ'ଣ କହୁଛ କୁହ? ତ ବର୍ତ୍ତମାନ ଆସୁଛୁ ଚା ଟିକେ ମାରିବା। ବିସ୍କୁଟ ଉଠେଇ ସାରିଲୁଣି?
ହଁ, ଏଇ ତ ଡେରି ନାହିଁ।
ଇସ୍, ହଁ ଥାଉ, ଚାଲ। ତ ଭାଇ ଆମକୁ ଦୁଇଟା ଚା ଦେଇଦିଅ, ଚା ନେଇକି ଆମେ କଟିଯିବା। ଆଉ ତ ଏଇଠି ଚା ବଇଛି,
କାଇଁ ପଇସା ଦବନି କି? ଆରେ ପଇସା ଦବନି, କଟିଯିବ କଣ?
ଆଉ ପଇସା ନଦେଲା କହୁଛି ଭାଇ ଛାଡ଼ିବା ଆମକୁ କ'ଣ? ହଁ, କି କଥା, ଦ ଉଠା ଗୋଟେ। ହେଁ ହଁ, ଆଉ ସବୁ ଲୋକେସନ ଗୋଟେ ଗୋଟେ ଜାଗା ଭାଇ ଆମର ଅଛନ୍ତି ଚା ଦୋକାନ ନା।
ଚାଲୁ। ଓକେ, ତ ବର୍ତ୍ତମାନ ଆମର ପୁରୁଣା ରେଗୁଲାର ଜାଗା ଯେଉଁଟା ଇଣ୍ଡୋର ପାଖରେ ଯେଉଁ ପାଚିରି ଅଛି, ଏଇଠି ଆମେ ଆଗରୁ ଫାଙ୍କା ଟାଇମ୍ ସବୁବେଳେ ଆସିକି ବସୁଥିଲୁ। ଆଉ ବହୁତ ଦିନ ଟୋଟାଲି ବସା ବସା ହେଇନି, ଆମେ ବସୁନୁ ବୋଲି ଶିଉଳି ହେଇଗଲାଣି। ଜଷ୍ଟ କିଡ଼ିଂ, ମାନେ ସେମିତି କିଛି ନାହିଁ। ନର୍ମାଲ ପିଲା କି ଆଗ ଭଳିଆ ଏତେ ବସୁନାହାନ୍ତି, ଖଟି ଫଟି କରୁନାହାନ୍ତି। ତ ଏବେ ଆମେ ଡିସ୍କସନ୍ କରୁଥିଲୁ, ଆଗକୁ ଆମର ଗୋଟେ ମେନ୍ ଚ୍ୟାନେଲ୍ ଗୋଟେ ଭିଡ଼ିଓ ପ୍ଲାନ୍ ହେଉଛି। ସେ ଭିଡ଼ିଓଟା କିନ୍ତୁ ଏପିକ୍ ହେଲା, ମାନେ କମ୍ବ୍ୟାକ୍ ଏମିତି ହେବ ଦେଖିଲା ଭଳିଆ। ତ ସେଇ ଭିଡ଼ିଓଟା ଆମେ ପ୍ଲାନ୍ କରୁଛୁ, ଆରି ଏଇ ଆଉ ଗୋଟେ ଦୁଇ ଦିନ ଭିତରେ ଆମେ ସୁଟ୍ କରିଦେବୁ। ଆଗାମୀ ଆଉ 3-4 ଦିନ ଭିତରେ ଆମେ ଡ୍ରପ୍ କରିଦେବୁ। ଆଉ ସେ ଭିଡ଼ିଓଟା ବା କହିଲି ଟପିକ୍ କ'ଣ ଛାଡ଼ନ୍ତୁ, ସେଟା ତ ଅନ୍ ସ୍ପଟ୍ ଆପଣ ଦେଖିବେ, କିନ୍ତୁ ଭିଡ଼ିଓଟା ମାନେ ଏପିକ୍ ହେବ। ଆଉ ଦୁଇ ଜଣ ମିଶିକି କରିବୁ, ମାନେ ଭାବୁଥିବେ ଯାହା ହେବ ଆଉଟପୁଟ୍ ଆମର ଯାହା ବାହାରିବ। ତ ଯେହେତୁ ସେ ମେନ୍ ଚ୍ୟାନେଲରେ ଗୋଟେ ପ୍ରୋବ୍ଲେମ୍ ଯେଉଁଟା ଥିଲା, ସେ ପ୍ରୋବ୍ଲେମଟା ଫାଇନାଲି ସଲ୍ଭ ହେଇଯାଇଛି। ତ ଏବେ ମେନ୍ ଚ୍ୟାନେଲରେ ପ୍ରତ୍ୟାବର୍ତ୍ତନ କରିବା ଟାଇମ୍ ଆସିଗଲା ଭାଇମାନେ, ଦେଖା ହେବ ବହୁତ ଜଲ୍ଦି ମେନ୍ ଚ୍ୟାନେଲ୍ ହେଲା। ଆଉ କ'ଣ କହୁଛ? ତମେ ତ ଗୋଟେ ସଲିଡ୍ କ୍ୟାରେକ୍ଟର ପ୍ଲେ କରିବ ନା, ଆଉ କ୍ୟାରେକ୍ଟରଟା ତମକୁ କେମିତି ଲାଗିଲା ଟିକେ କୁହ ଟିକେ, ମାନେ ଏକ୍ସପ୍ଲେନ୍ କ୍ୟାରେକ୍ଟର ବିଷୟ ଏକ୍ସପ୍ଲେନ୍ କରିବୁନି, କ୍ୟାରେକ୍ଟର ତତେ କେମିତି ଲାଗିଲା ଖାଲି ସେଇଟା କହିବୁ।
ମତେ କିନ୍ତୁ ଯାହା କ୍ୟାରେକ୍ଟର ମୁଁ ପ୍ଲେ କରେ ତାକୁ କେମିତି ଲାଗିବ ମୁଁ ଜାଣିନି।
କିନ୍ତୁ ଭାଇ ଝାମ୍ପୁରେ ଗୋଟେ ସଲିଡ୍ କ୍ୟାରେକ୍ଟର ଦିଆଯାଇଛି, ତାର ଏଇ ଯୋଉ ଘନେ ଘନେ ଜୁଲଫେ ହେଲା, ଏଇ ବାଳ ଦେଖି ତାକୁ ସେ କ୍ୟାରେକ୍ଟରଟା ଦିଆହେଇଛି। ତେଣୁ ହେଲା ସେଇ ହିସାବରେ କମ୍ବ୍ୟାକ୍ଟା ମାନେ ଏପିକ୍ କମ୍ବ୍ୟାକ୍ ହବ, ଖାଲି ୱେଟ୍ କରୁଥାନ୍ତୁ।
ହଁ, ଖାଲି ବାଳ ଦେଖି ଆଉ କିଛି।
ଓକେ, ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଲି।
ଆଣିଲ ଶୁଖୁଆ?
ୟେସ୍, ତମେ କହିଛ ମୁଁ ଆଣିବିନି।
ଏତେ କଣ ଆଣିଛୁ?
ଆରେ ସେ ଅଲଗା ଅଲଗା ତିନିଟା ପ୍ରକାର ଶୁଖୁଆ ଅଛି।
ଆରଥର ଆଣିଥିଲ, ଖାଇ ନଥିଲ। ମୁଁ କହିଥିଲି ଅଳ୍ପ ଟିକେ ଆଣିବ, ଆମେ ଖାଇକି ସରିଯିବ।
ନାଇଁ, ତମେ ଚାଲ, ତମେ ଚାଲୁ ନା, ବର୍ଷେ ସବୁ ଦେଖାଯାଉଛି, ଅଳ୍ପ ମାଲ ଅଛି ତା ଦେହରେ।
ଗୋଟେ ବର୍ଷେ ଯିବ।
ଏଇ ତ 9 90 କ'ଣ।
ବଡ ବଡ ଶୁଖୁଆ ଆଣିଛ?
ହଁ, ଲୁଣି ଅଛି, ଅଲଣା ଅଛି, ପଥର ମୁଣ୍ଡି ଅଛି, ହୀରା ମୁଣ୍ଡି ଅଛି, ତମର ଚିଙ୍ଗୁଡ଼ି ଅଛି, ସବୁ ଅଛି। ମୁଁ ଯୋଉଟା ଖାଏ ପଥର ମୁଣ୍ଡିଆ, ସେଇଟା ଅଛି, ସେଇଟା ଅଧ କେଜି। ଆଉ ବୋଉ ପାଇଁ ଗୋଟେ ଲୁଣି ଗୋଟେ ଆଣିଛି ଅଧ କେଜି। ଆଉ ତମ
ବୋଉ ତ ଖାଇବେନି, ପାଦ କୁଣ୍ଡେଇ ହବ।
ହଁ ଚାଲ ଦେଖିବା ସେ ଲୁଣିଟା ମୁଁ ଖାଇଥିଲି। ଏଇଟା କୋଉ ଲୁଣି କହିଲ? ଯୋଉ ମଝିରେ ଯୋଉଟା ଆଣିନଥିଲି ପିଙ୍କ କଲର ଶୁଆ ଭଳିଆ ମାଛଟା, ଯୋଉଟା ଗୋଟେ କଣ୍ଟା ଥିଲା, ତାର ଶୁଖୁଆଟା।
ସେଇଟା ତ ସେମିତିରେ ବି ଲୁଣି ଥିଲା, ମାଛଟା ବି ଲୁଣି ଥିଲା।
ଆଉ ସମୁଦ୍ର ମାଛଟା ଅବଭିୟସଲି ଲୁଣି ହିଁ ଲାଗିବ ନା। ମୁଁ ତ ଶୁଖୁଆ ଖାଇବୁ, ଶୁଖୁଆ ଖାଇବୁ। ଚାଲ ଚାଲ ଚାଲ।
କଣ ଆଣିଛୁ?
ହେଁ, ଶୁଖୁଆ ମ।
କଣ ଆଣିଛୁ?
ହଁ, ସିଏ କହେ ସେ କେବେଠୁ ହଉଛି ଯୋଉ ଚିଙ୍ଗୁଡ଼ି ଶୁଖୁଆ ଖାଇବା ପାଇଁ, ଚିଙ୍ଗୁଡ଼ି ଶୁଖୁଆ ଟିକେ ଆଣିଲି, ଆଉ ମୋର ଯୋଉ ପଥର ମୁଣ୍ଡି ହୀରା ମୁଣ୍ଡି ସେଟା ଟିକେ ଆଣିଲି, ଆଉ ସେ ଯୋଉ ମଝିରେ ଯୋଉ ଆଣିନଥିଲେ ପ୍ୟାରଟ ବାଲା ପିଙ୍କ କଲର ମାଛଟା, ତାର ଶୁଖୁଆ ବାଲାଟା। ହଁ, ସେଟା ଲୁଣିଟା ଅଛି, ପୁରା ଚାଙ୍ଗା ଲାଗିବ କିନ୍ତୁ ଏଇଟା ତାର ଗୋଟେ କଣ୍ଟା।
ରାତିରେ ବିକ୍ରି ହଉଥିଲା।
ହଁ, ଆରେ ସେ ବାଲିଯାତ୍ରା ପଡ଼ିଆ ପାଖରେ ସେଠି ତ ସେଠି ଗୋଟେ ଦୁଇ ଜଣ ମାଉସୀ ମାନେ ଅଛନ୍ତି, ସେ ସବୁବେଳେ ରେଗୁଲାର ବିକ୍ରି କରନ୍ତି। ଆଉ ହଉ ଚାଲ, ରାତି ଡିନର ଖାଇବା ଟାଇମ୍ ହେଲାଣି, 9:30 ପାଖାପାଖି ହେଲାଣି। ଆଉ ଦିନରେ ଆଜି ଟିକେ ଚିକେନ୍ ଅଧିକା ଆଣିଥିଲି, ବିରିୟାନୀଟା ଅଧିକା ହେଇଥିଲା। ତ ଏବେ ରାତିରେ ଆମର ଡିନର ବି ସେଇ ବିରିୟାନୀ ଅଛି। ଆଉ ବଳିଚେ କ'ଣ କରିବା କହୁନ, ଅଳ୍ପ ଟିକେ ବଳିଛି। କାଲି ହେଉଛି ଗୁରୁବାର, ତେଣୁ ମାଲ ରଖା ରଖି ନାହିଁ। ଗୁରୁବାରଟା କାଲି, ତେଣୁ ମାଲ ଖାଇ ପିଇ ସବୁ ଉଡ଼େଇଦେବା, ସାରିଦେବା। ଆଉ ହେଲା କ'ଣ ହେଲା,
ସେ ବିରିୟାନୀଟା କିନ୍ତୁ ସତରେ ବହୁତ ବଢିଆ ହେଇଥିଲା।
ମାନେ ପୁରା ପ୍ଲେନ୍ ସିମ୍ପଲ୍ ୱେରେ କିନ୍ତୁ ବଢ଼ିଆ। ସେ ବିରିୟାନୀ ରେସିପିଟା ସେଦିନ ଆମେ ଦେଖେଇଥିଲୁ ବୋଧେ, ସୁମି ଦେଖେଇଥିଲୁ ବୋଧେ ସେଦିନ ସେ ବିରିୟାନୀଟା।
ଆରେ ନର୍ମାଲ।
ହଁ, ମାନେ ବିରିୟାନୀରେ ଆମେ ବିରିୟାନୀଟା କରୁଛୁ, କିନ୍ତୁ ବିରିୟାନୀ ଚାଉଳ ୟୁଜ୍ କରୁନୁ ନା। ସାଉଥରେ ଗୋଟେ କ'ଣ ଗୋଟେ କୁହନ୍ତି, ଦମୁ ବିରିୟାନୀ ଗୋଟେ କ'ଣ ଗୋଟେ କୁହନ୍ତି, ସେ ନାଁଟା ମୁଁ ଚେକ୍ କରିକି କହିବି। ପୁରା ସେଇ ଷ୍ଟାଇଲ୍ ବିରିୟାନୀଟା ହେଲା, ମାନେ ମସଲା କମ୍ ଆଉ ବିରିୟାନୀ ଚାଉଳ ନର୍ମାଲ ଅରୁଆ ଚାଉଳ ହେଲା ସେଇ ଟାଇପ୍ର। ହଁ, ଏବେ ଚେକ୍ କଲା ପରେ ମନେ ପଡ଼ିଲା, ତା ନାଁ ଅଛି ଅମ୍ବୁର ଚିକେନ୍ ବିରିୟାନୀ ହେଲା। ସେଇ ଟାଇପ୍ର ମେଥଡ଼, ପୁରା ବିନା ମସଲା। ମସଲା ପଡ଼ିବ। ଶୁଣୁ ବାବା, ମୋତେ ଟିକେ ଶାନ୍ତିରେ ବ୍ଲକ୍ କରିବାକୁ ଦେବୁ? ନିଜେ ପେଟେ ଖାଇକି ବି ଦେଖ, ବୋଉ ଖାଉଛି, ସେ ଭୋକୁଛି, ମୋତେ ଦିଅ।
କଣ ଖାଇଛୁ?
କିଛି ଆଣିନି।
ହଁ,
ହଁ, ଗୋଟେ ପିସ୍ ଦଉଛି, ଦିଟା ପିସ୍ ଦେଇଛି।
ମୋ ବୋଉକୁ ଚିକେନ୍ ପିସ୍ ଏତେ ଭଲ ଲାଗେନି, ତାକୁ ଖାଲି ମାନେ ଭାତ ଟିକେ ଭଲ ଲାଗେ।
ମୁଁ ଫେସ୍ ଦେଖିନା ଦେବି ନା।
ଏଇଟା ସୁମି, ତମେ ମସଲା ବୋଧେ ପୁରା ଗୋଳେଇକି ଘାଣ୍ଟି ଦେଇଛ ବୋଧେ। ସେ ଲାଷ୍ଟ ବେଳକୁ ସେ ପୁରା ମସଲା ମସଲା ହେଇଯାଇଛି। ଆଉ ଚାଲ, ମୋର ଫେଭରେଟ୍ ପିସ୍ ଗୋଟେ ରହିଯାଇଛି, ତମ ଗୋଟେ ପିସ୍। ଓକେ, ତ ଡିନର ଫିନର ମସ୍ତ ସରିଲା। ଆଉ ଆଜି ବିରିୟାନୀଟା ବହୁତ ଭଲ ହେଇଥିଲା, ଏଥିପାଇଁ thank you. ଲିପିନକି ବହୁତ ଭଲ ଲାଗିଲା। ସିଏ ବି ହେଇଛି ତମ ଆଗରେ ତ ଯାହା କହିଲା କହିଲା, ବାଟରେ କହିଲା ନା, ଆକ୍ଚୁଆଲି ବିରିୟାନୀଟା ବହୁତ ହି ବଢ଼ିଆ ହେଇଥିଲା ଏକଦମ। ବିରିୟାନୀଟା ଏତେ ବଢ଼ିଆ ହେଇଥିଲା, ସେଇ ବିରିୟାନୀଟା ଏତେ ତାରିଫ କଲା, ମୁଁ ଆଉ କହିଲି ଆଉ କ'ଣ କହିବି ଆଉ।
ନା, ଆଜି ଫାର୍ଷ୍ଟ ଟାଇମ୍ ଖାଇଲେ ନାଇଁ ମୋ ହାତ ଖାଇଲେ।
ହଁ, ଆ ହାତରୁ ଫାର୍ଷ୍ଟ ଟାଇମ୍ ସେ ଖାଇଲା, କାରଣ ସିଏ ବେଶୀ ଘରୁ ବେଶୀ ବାହାରେନି, ମାନେ ସେ ବହୁତ ଟିକେ ସାଏ ଟାଇପ୍ର ହେଲା।
ହଁ।
ସେ କ୍ୟାମେରାରେ ବି ତାକୁ ଆସିବା ପାଇଁ ଏତେ ଭଲ ଲାଗେନି, ଟିକେ ବହୁତ ଲୁଚି ଚିପି। ମୁଁ କହିଲି କାଚ ଫାଟିଯାଇଛି ବୋଧେ।
ହଁ।
କେମିତି ଫାଟିଛି? ତୁମେ ପକେଇ ଦେଇଛ ଫୋନ୍?
ଏଇଠି ମଝିରେ ଗୋଟେ ଗାର ପଡୁନଥିଲା କେବେଠୁ? ମୁଥୁ ଚଢି ଯାଇଥିଲା, ମୁଁ ଚଢି।
କ'ଣ କ୍ୟାମେରା ମୋବାଇଲ ଫୋବାଇଲ ସବୁ ଫଟେଇ ସାରିଲାଣି। ଆଚ୍ଛା, ହଉ, ଠିକ୍ ଅଛି। ତ ଡିନର ଫିନର ସବୁ ସରିଲା। ଆକ୍ଚୁଆଲି କାଲି ସକାଳେ ମୋର ବହୁତ କାମ ଅଛି। କାଲି ଅଛି ଟ୍ୟୁବିର ସର୍ଭିସ୍ ଅଛି। ସର୍ଭିସରେ ଟିକେ ମେଜର କାମ ଅଛି। ତାର ବ୍ୟାକ୍ ଗିୟର ଗୋଟେ କ'ଣ ସୁଇଚ୍ କ'ଣ ଖରାପ ହେଇଯାଇଛି। ତ ସେଥିପାଇଁ ବ୍ୟାକ୍ ଗିୟର ଗଲାଠୁ ଗାଡ଼ି ପଛରେ ଯାଉଛି, କିନ୍ତୁ ପଛରେ ସେନ୍ସର ଫେନ୍ସର କିଛି କାମ କରୁନି। ତ ସେ ସୁଇଚ୍ଟା ଠିକ୍ ହେବା ପାଇଁ ହେଲେ ସର୍ଭିସ୍ ଷ୍ଟେସନ୍ ନେଇ ଯିବାକୁ ପଡ଼ିବ, କାରଣ ସେଇ କାମଟା ବାହାରେ ରିପେୟାର ହେଇପାରେ ନାହିଁ। ଆଉ ସକାଳୁ କାଲି ଶୀଘ୍ର ଉଠି ଯିବାକୁ ପଡ଼ିବ। ସେ ସକାଳୁ ଶୀଘ୍ର ଉଠି ଯିବାକୁ ପଡ଼ିବ ଯଦି ହେଲେ ରାତିରେ ମୋତେ ଶୀଘ୍ର ଏଡ଼ିଟ୍ ଫେଡ଼ିଟ୍ କରି ଶୋଇବାକୁ ପଡ଼ିବ। ଆଉ ଶୋଇବି କ'ଣ, ଟାଇମ୍ ତ ଆସି 11ଟା ବାଜିଲାଣି, ଦେଖୁଛି ଆଉ କ'ଣ ଆଉ କରିବି। ତ ଠିକ୍ ଅଛି, ଆଜିର ବ୍ଲଗ୍ଟି ଆମେ ଏଠି ଏଣ୍ଡ କରିଦେବା। ଆଗକୁ ପୂଜା ପତ୍ରୀ ଆସୁଛି, ଦଶହରା ବଜାର କେତେ କ'ଣ ମାର୍କେଟ ନାହିଁ, ପୂଜା ବଜାର ଏବେ ପୁରା କଟକଟା ଏବେ ଆକ୍ଚୁଆଲି ମାନେ ଘୋଘା ଲାଗୁଛି ହେଲା। କଟକ ଟାଉନ୍ ଭିତରେ ପୂଜା ଟାଇମ୍ରେ ଟୋଟାଲ ଗଣେଶ ପୂଜାଠୁ ଆମର ସବୁ ସିଜନ୍ ଷ୍ଟାର୍ଟ ହୁଏ। ଗଣେଶ ପୂଜାଠୁ ନେଇକି ପୁରା କାର୍ତ୍ତିକେଶ୍ୱର ଭସାଣି ପୁରା ଏଣ୍ଡ ଯାଏଁ, ପୁରା ଟିଲ୍ ନୂଆ ବର୍ଷ ଯାଏଁ।
ବାଲିଯାତ୍ରା।
ନୂଆ ବର୍ଷରେ ପୁରା ଫେଷ୍ଟିଭ ଫେଷ୍ଟିଭ ମାହୋଲ ଲାଗେ। ତ ସେ ଭାଇବଟା ଏବେଠୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ସେ
ତମେ ବାହାରେ ବୁଲୁଛ, ତମେ ଜାଣିପାରୁଛ, ଘରେ ରହିଲା ଲୋକ।
ତମକୁ ନେଇଯିବି, ତମକୁ ନେଇ ତମେ ବି ବାହାରେ ବୁଲିଲେ ଦେଖିପାରିବ। ଏଇ ଯେଉଁ ଫିଲ୍ଡ, ଏଇଟା କେବଳ କଟକିଆ ଲୋକମାନେ ଏଇ ଭାଇବଟା ଟିକେ ଫିଲ୍ କରିପାରିବେ ହେଲା।
ନା, କଟକ ବୋଲି ନାହିଁ, ସବୁ ଜାଗାରେ।
ମାନେ ସବୁଆଡ଼େ ଅଛି, କିନ୍ତୁ ଆମେ ଆଜି ହିସାବରେ ଏଠି ହିସାବରେ ଆମକୁ ଟିକେ ବେଶୀ ଏକ୍ସାଇଟେଡ୍ ଲାଗୁଛି ଆଉ ଏକ୍ସାଇଟେଡ୍ ଆଉ ୟେସ୍। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ମେନ୍ ଚ୍ୟାନେଲ୍ ଭିଡ଼ିଓ ତ ବହୁତ ଜଲ୍ଦି ଆସୁଛି, ଆଉ 2 ଦିନ ଭିତରେ ସୁଟ୍ କରିବୁ, କାରଣ ଯେହେତୁ ଝାମ୍ପୁରାର ମୋର ମିଶିକି କିଛି ପ୍ଲାନ୍ କରୁଛୁ। ଆଉ ଝାମ୍ପୁରା ତ ଚାକିରିଆ ଲୋକ, ତାକୁ ଛୁଟି ମିଳିଲେ କି ସେ ଛୁଟି ନେଇକି ଗୋଟେ ଦିନ ଆମେ ସୁଟ୍ କରିବୁ। ତ ସେଇ ହିସାବରେ ଟିକେ ଟାଇମ୍ ଟିକେ ପୁରା ଟାଇଟ୍ ଅଛି। ତ ବହୁତ ଜଲ୍ଦି ଟପିକ୍ ସେଟା ତମେ ତ କହିଦେବ ସରିଯିବ।
ଟପିକ କଣ ଅଛି?
ଆଉ ରୋଷ୍ଟ ମାନେ ଅଲଗା ପ୍ରକାର ରୋଷ୍ଟ, ପୁରା ଅଲଗା ପ୍ରକାର କମ୍ ବ୍ୟାକ୍ ହେବ ହେଲା। ତ ତମ ପାଇଁ ବି ସରପ୍ରାଇଜ୍ ଅଛି। ଇଏ ବି ଜାଣିନି ଟପିକ୍, ଇଏ ତାକୁ ବି ମୁଁ କହିବିନି। ପୁରା ତମେ ଫାଇନାଲ୍ ଆଉଟପୁଟ୍ ଦେଖେଇବ ହେଲା।
ମାନେ ଘରେ ସୁଟ୍ କରିବନି?
ଘରେ ହିଁ ସୁଟ୍ ହବ।
ଆଉ ତାହେଲେ ମୁଁ କେମିତି ଜାଣିବିନି? ମୁଁ ତ ଜାଣିନି ତମେ ସୁଟ୍ କଲା ବେଳେ।
ନା, ତମେ ଜାଣିପାରିବନି, କାରଣ ଆମେ ଉପର ରୁମ୍ରେ ସୁଟ୍ କରିବୁ।
ମୁଁ ଯାଇକି ଦେଖିବା।
ନାଇଁ, କବାଟ ବନ୍ଦ କରିଦେବି, ଦେଖିବ ନା ଗୋଟେ ଦେଖିବ। ଆଉ ଭିଡ଼ିଓ ଅଛି, ସୁଟ୍ ହବ ନା ଆଉ। ତ ଓକେ, ତ ଭିଡ଼ିଓଟା ଏଣ୍ଡ କରୁଛି। ତ see you in the next vlog. Till then, take care, bye bye.
Bye bye bye.
Bye କଲ କରୁନ? ଆରେ ବାଇ ବାଇ କରିବ ନା, ଭଲରେ କରିବ ନା। Bye bye.
ଗୋରି ନାଚ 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 ନାଚ।